ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜିର ବ୍ଲଗ୍ଟି ମୁଁ ରାତିରୁ ଷ୍ଟାର୍ଟ କରୁଛି, କାରଣ ସକାଳ ବେଳା ମୋର ଦେହ ଯେହେତୁ ବହୁତ ଖରାପ ଥିଲା, ତ ମୁଁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି। ତ ଏବେ ବି ଭଲ ନାହିଁ, କିନ୍ତୁ ବ୍ଲଗ୍ଟା ତ ଷ୍ଟାର୍ଟ କରିବା ପାଇଁ ପଡ଼ିବ। ତ ଏଠି ମୁଁ ସୋୟାବିନ୍ ତରକାରୀ କରିବି ରାତି ପାଇଁ। ତ ସେଠି ଗୋଟେ ଟମାଟୋ କାଟି ନେଇଛି, ପିଆଜ କାଟି ନେଇଛି, କଞ୍ଚା ଲଙ୍କା, ଅଦା ରସୁଣ ଛେଚା, ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଡାଲଚିନି ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଆଉ ଆମର ଚିକେନ୍ ମସଲା, ବାସ୍ ଏତିକି ଦରକାର। ଏଠି ମୁଁ ସୋୟାବିନ୍ ଆଉ ଆଳୁକୁ ଭଲକରି ଟିକେ ତେଲରେ ଭାଜି ନେବା। ତ ଏଠି କଡ଼େଇ ଗରମ ହେଇଗଲାଣି, ତେଲ ପଡ଼ିଗଲାଣି। ତ ଏବେ ତେଲରେ ସୋୟାବିନ୍ ଆଉ ଆଳୁକୁ ଏକାଠି ପକାଇକି ତାକୁ ଭଲ ଭାବରେ ଭାଜି ନେବା। ତ ଏଠି ପ୍ରଥମେଶ ଖେଳୁଛି ନା, ତ ସେ ମୋତେ ବ୍ଲଗ୍ କଲାବେଳେ ତା'ର ଷ୍ଟାର୍ଟ ହେଇଯାଉଛି, ମାନେ ସେ ଛୋଟ ଛୁଆ, ସେ ତା'ର ଖେଳିବ, ତା ଖେଳ ମୁଡ଼୍ ରହୁଛି। ତ ଆଉ ତାକୁ କେଉଁଠି ଛାଡ଼ିକି ମୁଁ ମାନେ କିଛି ଭଏସ୍ ଓଭର୍ ସେମିତି ଦେଇପାରିବିନି, କାରଣ ସିଏ ମୋ ପାଖରେ ଖେଳିବ, ମୋରି ପାଖରେ ନହେଲେ କାନ୍ଦିବ ଜୋରେ। ତ ସେଥିପାଇଁ ମୁଁ କହିଲି ଯାହା ବି ହଉ, ସେ ତ ଖେଳୁଛି ଖେଳୁ, ମୁଁ ସେଥିରେ ବି ଭଏସ୍ ଓଭର୍ ଦେଇଦେବି। ତାକୁ ଟିକେ ହାଲକା ହାଲକା ଭାଜି ନେବା। କ'ଣ ହେଲା? ରହ ଟିକେ, ଆ ଟିକେ। ତ ଆମର ଭାଜି ହେଇଗଲା। ଏବେ କ'ଣ କରିବା? କଡ଼େଇ ଗରମ କରିନେବା। ତ ସୋରିଷ ତେଲ ମୁଁ ନେଇଯାଇଛି। ତ ଏବେ ସେଥିରେ ଆମେ ଟିକେ ଜିରା ପକାଇ ନେବା। ତ ଜିରା ପକାଇ ପାରିବେ, ନହେଲେ ଆପଣ ଚାହିଁଲେ ପଞ୍ଚ ଫୁଟଣ ମଧ୍ୟ ପକାଇ ପାରିବେ। ତ ମୁଁ ଜିରା ସବୁ ତରକାରୀ ଯଦି କିଛି କରେ ଜିରା ପକାଏ। ତ ଜିରା ଆମର ଫୁଟି ଆସିଲା ପରେ ଆମେ ସେଥିରେ ଆମର କାଟିକି ରଖିଥିବା ପିଆଜକୁ ପକାଇ ନେବା। ହଉ, ଆସ ଆସ। ତ ପିଆଜ ଆମର ଟିକେ, ମୁଁ ଗୋଟେ ପିଆଜ ଏଠି ନେଇଛି ମିଡ଼ିୟମ୍ ସାଇଜ୍ର। ତ ଆମର ପିଆଜ ଭଲସେ ଭାଜି ହେଇଗଲା ପରେ ଆମେ ସେଥିରେ ଗୋଟେ କଞ୍ଚା, ମାନେ ପିଆଜ ସହିତ କଞ୍ଚା ଲଙ୍କା ପକାଇ ନେବା ଆଉ ତାକୁ ଭଲ ଭାବରେ ଭାଜିଦେବା। ତ ତା'ର କଲର୍ ଟିକେ ମାନେ ଭାଜି ଆସିଲା ପରେ ତ ଆମେ ସେଥିରେ ବାକି ମସଲା ଆଡ଼୍ କରିବା। ମୁଁ ଯେତେବେଳେ ଭଏସ୍ ଓଭର୍ ଦିଏ, ପ୍ରଥମେଶକୁ ଗୋଟେ ହାତରେ ଧରିଥାଏ ଆଉ ଭଏସ୍ ଓଭର୍ ଦିଏ, ସିଏ ବି କ୍ୟାମେରା ମାନେ କ'ଣ ହେଉଛି ସିଏ ବି ପୁରା ବ୍ୟସ୍ତ ଦେଖିବା ପାଇଁ। ତ ଏବେ ମୁଁ ସେଥିରେ ଅଦା ରସୁଣକୁ ଛେଚା ରଖିଥିଲି, ତାକୁ ଦେଇଦେଲି। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ମଧ୍ୟ ଦେଇପାରିବେ। ତ ତାକୁ ଏବେ ଭଲ ଭାବରେ ଭାଜି ନେବା। ତ ଭାଜି ନେଲା ପରେ ଏଠି ପ୍ରଥମେଶ ମୋତେ ଭଏସ୍ ଓଭର୍ ଦେଇ ଦେଉନି, କିନ୍ତୁ ମୁଁ ଏଠି ମାନେ କେତେ ଏଇଟା 8-10 ଥର ପରେ ମୁଁ ଏ ଭଏସ୍ ଓଭର୍ଟା ଦେଉଛି। ଫେଲ୍ ମାରିଲା ପରେ ଏବେ ଦେଉଛି। ମୁଁ କହିଲି ନାଇଁ, ସେ ଯାଉ, ତାକୁ ଧରିକି ଦେଇନି। ତ ଏବେ ମୁଁ ସେଥିରେ ଗୋଟେ ଟମାଟୋ ଯେଉଁ କାଟିକି ରଖିଥିଲି ତାକୁ ପକାଇ ନେଲି ଆଉ ତାକୁ ଭଲ ଭାବରେ ଭାଜିଦେବା। ଟିକେ ମସଲାଟା ମାନେ ୟାକୁ ଟିକେ କଷି ହେଲା ଯାଏଁ ଆମେ ତାକୁ ଭାଜି ନେବା। ତାପରେ ବାକି ଆମର ଯାହା ରହିଛି ଶୁଖିଲା ମସଲା ଆମେ ତାକୁ ପକାଇବା। ତ ଏବେ ତାକୁ ମୁଁ ଭାଜି ହେବା ଯାଏଁ ଛାଡ଼ିଦେବି। ମସଲା ଟିକେ ଘୋଡ଼େଇ ନେବା। ଘୋଡ଼େଇ ଦେଲେ କ'ଣ ଭଲସେ କଷି ହେଇଯାଏ ମସଲାଟା। ତ ମୁଁ ତାକୁ ଘୋଡ଼େଇ ନେଲି। ତ ଦେଖନ୍ତୁ, ଟିକେ ଆମର ପୁରା ଧୂଆଁ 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 ଚାରିଆଡ଼େ ହେଇଯାଉଛି। ତ ଟିକେ ମସଲା ଏଠି କଷି ହେଇ ମଧ୍ୟ ଆସିଲାଣି। ମୋତେ କଞ୍ଚା ଲଙ୍କାର ବାସ୍ନାଟା ବହୁତ ବଢ଼ିଆ ଲାଗେ ତରକାରୀରେ ପକାଇବା ପାଇଁ। ମୁଁ ଗୋଟେ ଏଇ କଞ୍ଚା ଲଙ୍କାଟା ଟିକେ ରାଗ ଅଛି, ସେଥିପାଇଁ ମୁଁ ଗୋଟେ ନେଇଛି। ଆଉ ଯେଉଁମାନଙ୍କ ଘରେ ରାଗ ଖାଆନ୍ତି ସେମାନେ ତ ବାଟିକି ହିଁ ଲଙ୍କା ପକାନ୍ତି। ଆଉ ମୁଁ ବି ଦେଖିଛି ବହୁତ ଜଣ ଯାହା ଯେଉଁମାନେ ରାଗ ଖାଆନ୍ତି ବାଟିକି ପକାନ୍ତି। ତ ଏଠି ଆମେ ଶୁଖିଲା ମସଲା ଯାହା ସବୁ ଥିଲା ମୁଁ ସବୁ ପକାଇ ନେଲି। ଆପଣମାନଙ୍କୁ ଦେଖେଇଛି କ'ଣ କ'ଣ ମୁଁ ଶୁଖିଲା ମସଲା ନେଇଛି। ତ ଏବେ ମସଲାକୁ ଭଲକରି କଷି ହେବା ଯାଏଁ ଛାଡ଼ିଦେବା। ଆଉ ମସଲାଟା ଯେତେ କଷି ହେବ ତରକାରୀର ସ୍ୱାଦ ସେତେ ଭଲ ଲାଗିବ। ଆଉ ସୋୟାବିନ୍ ତରକାରୀ ବହୁତ ଟେଷ୍ଟି ହେଇଥିଲା। ଆଉ ମୁଁ କହିନି, ସେ ମୋ ହଜବେଣ୍ଡ କହିଲେ କି ବହୁତ ଭଲ ହେଇଥିଲା। ଏବେ ଆମର ଦେଖନ୍ତୁ ମସଲା କଷି ହେଇ ଆସିଲା। ଆଉ ମସଲାଟା କଷି ପୁରା କଲର୍ ଯେହେତୁ ତେଲ ଛାଡ଼ୁଛି, ମୁଁ ଛୋଟବେଳେ ଭାବେ କି ତେଲ ଛାଡ଼ିଲେ ମସଲା କଷି ହେଇଯାଏ। ମୁଁ ଆଗରୁ କଞ୍ଚା ମସଲାରେ ସବୁ ପକାଇ ଦେଉଥିଲି। ମୁଁ ଫାଷ୍ଟ ଫାଷ୍ଟ ଯେତେବେଳେ ରୋଷେଇ କରୁଥିଲି, ମୁଁ କେତେ ରୋଷେଇ ବେଶୀ କରିନଥିଲି। ତାପରେ କିନ୍ତୁ ବୋଉ କହିଲା ନାଇଁ, ଆଗ ଯେତେବେଳେ ମସଲାରୁ ତେଲ ଛାଡ଼ିବ ଜାଣିବୁ ଯେ ମସଲା ହେଇ ଆସିଲାଣି। ଏବେ ସୋୟାବିନ୍ ଆଳୁ ଆମେ ପକାଇ ନେଲେ ଆଉ ତାକୁ ଏବେ ଭଲକରି କଷି ନେବା ମସଲା ଯେଉଁ ଆମର ତରକାରୀକୁ। ଆଉ ସ୍ୱାଦ ଅନୁସାରେ ଯେତିକି ଲୁଣ, ଆପଣ ଚାହିଁଲେ ଯେଉଁ ଝୋଳ ଝୋଳ ରଖି ଖାଇପାରିବେ, ନହେଲେ କଷା ଟାଇପ୍ର ବି ଖାଇପାରିବେ। ମୋତେ ତ ଟିକେ କଷା ଟାଇପ୍ର ଭଲ ଲାଗେ। ରୁଟିରେ ଯଦି ଖାଉଛନ୍ତି ତ କଷା ଟାଇପ୍ର ଖାଇପାରିବେ, ଯଦି ଭାତ ଖାଉଛନ୍ତି ତ ଟିକେ ଝୋଳ ନିହାତି ରଖିବା ପାଇଁ ପଡ଼ିବ। ତ ଏବେ ସେଥିରେ ଆମେ ଆମର ସ୍ୱାଦ ଅନୁସାରେ କ'ଣ କରିବା, ଯେତିକି ଲୁଣ ଆବଶ୍ୟକ ଲୁଣ ପକାଇ ନେବା ଆଉ ତାକୁ ଏବେ ଭଲ ଭାବରେ ଗୋଳେଇ ନେବା। ତ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ତାକୁ କିଛି ଟାଇମ୍ ନା କ'ଣ କରିବା, ଘୋଡ଼େଇ ଦେବା। ଘୋଡ଼େଇ ଦେଲେ କ'ଣ ହେବ, ସେ ଆଳୁଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ତ ସେ ଭଲସେ କଷି ବି ମଧ୍ୟ ହେଇଯିବ। ତ ଏଠି ତାକୁ ଭଲ ଭାବରେ ମସଲା ସହିତ ମିଶାଇ ଦେଉଛି, ଭଲସେ ଗୋଳେଇ ନେବା। ତ ଏବେ ତାକୁ ଆମେ ଘୋଡ଼େଇ ନେବା। ଘୋଡ଼େଇ ସାରିଲା ପରେ କିଛି ଟାଇମ୍ ପରେ ମୁଁ ତାକୁ କାଢ଼ୁଛି। ଦେଖନ୍ତୁ, ଟିକେ କଷି ହେଇ ମଧ୍ୟ ଆସିଲାଣି।
ଏଠି ଦେଖିପାରୁଥିବେ ତା କଲର୍ ବି କେତେ ବଢ଼ିଆ। କ୍ୟାମେରା ଯେହେତୁ ରାତିରେ ମୁଁ ସୁଟିଂ କରିଛି, ତ ମୁଁ ମୋବାଇଲ ହାତରେ ଧରିକି ସୁଟିଂ କରିଦିଏ। ମୁଁ ଆଉ ଟ୍ରାଇପଡ଼୍ ଥୁଏନି, କିଛି ଲଗାଲଗି କରେନି, ଲାଇଟ୍ ଫାଇଟ୍ ଦିଏନି ଏତେ, ସେମିତି କରିନି। ତ ଏଠି କଷି ହେଇ ଆସିଲାଣି। ଏବେ ସେଥିରେ ଆମେ କ'ଣ କରିବା, ପାଣି ଦେଇନେବା। ଆପଣ ଚାହିଁଲେ ଗରମ ପାଣି ଦେଇପାରିବେ, ଥଣ୍ଡା ପାଣି ଦେଲେ ବି ଚଳିବ। ତ ଏଠି ପାଣି ଦେଇକି କିଛି ଟାଇମ୍ ଆମେ ତାକୁ କିଛି ଗୋଳେଇ ନେବା କିଛି ଟାଇମ୍, ତାପରେ ଆମେ ତାକୁ ଘୋଡ଼େଇ ନେବା। ତ କିଛି ମାନେ ମୋତେ ସୋୟାବିନ୍ ତରକାରୀ ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ଏଠି ତାକୁ ଆମେ 5ରୁ 10 ମିନିଟ୍ ଘୋଡ଼େଇ ନେବା। ତ ଏଠି ମୁଁ ରୁଟି କରିବାକୁ ଆସିଗଲି। ତ ରୁଟି କରି ନେଉଛି। ତ ରୁଟି ଦେଖନ୍ତୁ କେମିତି କ'ଣ ହେଉଛି ଆମର ରୁଟି। ତ ଗରମ ଗରମ ରୁଟି ଫୁଲୁଛି, ଆଉ ଗରମ ଗରମ ରୁଟି ସହିତ ତରକାରୀଟା ଖାଇବାର ମଜା ହିଁ କିଛି ଅଲଗା ଥାଏ। ତ ତରକାରୀର ଆମର ଟିକେ ଝୋଳ ମରିଯାଇଛି, ଆଉ ମୁଁ ଏଥିରେ ଟିକେ ଧନିଆ ପତ୍ର ପକାଇ ନେଇଥିଲି। ଆଉ ଆମେ ଏଇଭଳିଆ ଯେହେତୁ ରୁଟିରେ ଖାଇବୁ, ଆମେ ଏମିତି କଷା ଟାଇପ୍ର କରୁଛୁ। ତ ଏଠି ଦେଖନ୍ତୁ, କଷି ନେଉଛି ମୁଁ ତାକୁ ଭଲସେ, ମାନେ ହେଇଯାଇଲାଣି। ମୁଁ ତରକାରୀଟା ଗରମ କରୁଥିଲି। ତ ଆପଣମାନେ ଏମିତି ଘରେ ବନେଇକି ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା। ପୁରା ରେଡ଼ି ହେଇସାରିଛି ଯିବା ପାଇଁ। ରେଡ଼ି ତ ବାବା? ପୋଡ଼ା ଖାଇବାକୁ ରେଡ଼ି? ଆଜି ଇଞ୍ଜେକ୍ସନ୍ ଲାଗିବ। ହଁ, କ'ଣ କରିବା, କିଛି ଅପସନ୍ ନାହିଁ। କ'ଣ କଲିଆ ମୋ ଗେଲୁ। କିଛି ଟାଇମ୍ ଗଲେ ଆମେ ଯିବୁ। 12ଟା 10 ସୁଦ୍ଧା ନେଇଛୁ ଆପଏଣ୍ଟମେଣ୍ଟ। ଆଉ କିଛି ଟାଇମ୍ ଗଲେ ବାହାରିକି ଯିବୁ। ଏଇଠି ପାଖରେ 2-3 ମିନିଟ୍ ତ ଲାଗିବ। ତ କାହିଁକି ସବୁ ପାଖରେ ଏଇଠି, ଯାହା ହଉ ଆମେ ଯେଉଁଠି ରହୁଛୁ ସବୁ ପାଖରେ, କିଛି ଅସୁବିଧା ନାହିଁ। ଯାହା ଦରକାର ସବୁ ପାଖରେ ଅଛି। ଆଉ ହସ୍ପିଟାଲ ମେନ୍ କଥା କ'ଣ, ଛୁଆଙ୍କର ହସ୍ପିଟାଲ ପାଖରେ ରହିଲେ ବହୁତ ଭଲ। ତ ଆମର ପୁରା ପାଖରେ ଅଛି, ଚାଲିକି ହିଁ, ମାନେ ଚାଲିକି ହିଁ ଯିବାକୁ ପଡ଼େ। ଆଉ ତ ମୁଁ ଆସିଲେ ରୋଷେଇ କରିବି, କାହିଁକିନା ଆଜି ମୁଁ ରୋଷେଇ କରିପାରିନି। ଆଜି ଆସିଲେ ରୋଷେଇ କରିବି, ଏକାବେଳେ ଦିନ ରାତି ଦୁଇଟା ଯାକ କରିକି ରଖିଦେବି। ଆଉ ଆଜି ଯେହେତୁ ମଙ୍ଗଳବାର, ଆଜି ଆମର ବିନା ପିଆଜ ରସୁଣ ହେବ। ମୁଁ ସେଇ ଭାତ, ଅରୁଆ ଅନ୍ନ, ଡାଲମା ହେବ, ଆଉ କ'ଣ ଭଜା କରିବା। ଆଉ ତ ମୁଁ ଆସିଲେ ଯାହା କରିବି। ତ ପ୍ରଥମେଶ, ଗୁଗୁଲି, ଗୁଗୁଲି, ଗୁଗୁ, ସେ କାର୍ଟୁନ୍ ଦେଖୁଛି। ତାର ଆକ୍ଚୁଆଲି ଆମେ ନେଇ ସାଟରଡେ ତାର ଥିଲା ନେଇକି ଯିବା ପାଇଁ, ବଟ୍ ବର୍ଷା ଯେଉଁ 2-3 ଦିନ ହେଲା, ତ ଆମେ ସେଥିପାଇଁ ଯାଇପାରିଲୁନି। ତ ଆଜି ଖରା ଦେଉଛି, ଆଜି ନେଇକି ଯାଉଛୁ ସେଥିପାଇଁ। ତାର ସବୁ ଏଇଭଳିଆ ଛୁଆ ଗୁଡ଼ା ପସନ୍ଦ, ଯେଉଁମାନେ ହଗିସ୍ ପିନ୍ଧିବେ, ତାଙ୍କୁ ଭଲ। ଡାଇପର ପିନ୍ଧା ଛୁଆ ତାର ବହୁତ ପସନ୍ଦ। ମୁଗଫଲି ସତେ ସତେ ଭୁକ ଲାଗି ଖା ବେଟା ମୁଗଫଲି। ଜମା ଚୁଟି ଅଡ଼ୁଆ କରନି। ମୋ ପୁଅ କଡ଼ରେ ମୁଁ ଶୋଇପଡ଼ିବି। ଗେଲୁଆ ଛୁଆଟା ମୋର। ତ ଆଜି ଏବେ ମୁଁ ଆସିଲେ ଘରେ ଖାଇବି। ମୁଁ ଖାଇନି, କାହିଁକିନା ମୁଁ ପ୍ରଥମେଶକୁ ଯେତେବେଳେ ନେଇକି ଯିବାର ଥାଏ ହସ୍ପିଟାଲ, ମୋତେ କିଛି ଇଚ୍ଛା ହୁଏନି ଖାଇବା ପାଇଁ, ମାନେ ଭଲ ଲାଗେନି। ତ ତା ପାପା ହେଲେ ଆସିବେ, ଆମେ ଯିବୁ ପ୍ରଥମେଶକୁ ନେଇକି। ତ ମୁଁ ଆସିଲେ ଘରେ ଖାଇବି କିଛି ଜଳଖିଆ। ମୁଁ ସକାଳ ଜଳଖିଆ ମଧ୍ୟ କରିନି। ମୋତେ କାହିଁ ହୁଏନି, ମୋତେ ଭୋକ ଲାଗେନି। ମୋତେ ଲାଗେ ମୁଁ ଦେଇ ଦେଇ ଆସିଲେ, ମାନେ ଠିକ୍ ସେ ସବୁ ହେଇ ଆସିଲେ ଶାନ୍ତିରେ ଗଣ୍ଡେ ଖାଇବି, କ'ଣ କରିବି, ମାନେ ମାଇଣ୍ଡରେ ସେଇଟା ଚାଲିଥାଏ। ତ ଇଞ୍ଜେକ୍ସନ୍ ନେଲେ ମୁଁ ତ କେବେ ତାକୁ ଧରେନି। ମୋତେ ତ ଭୟ ମାନେ ଲାଗେ, ଭଲ ଲାଗେନି, ମୁଁ ଧରେନି। ତା ବାପା ଧରିକି ବସନ୍ତି, ମୁଁ ସେଠି ଠିଆ ହୁଏ। ମୁଁ ଜମା କେବେ ଧରିନି। ଆଉ ଓଡ଼ିଶାରେ ଥିଲାବେଳେ ନନା, ଆମେ ନେଇକି ଯାଉଥିଲେ, ନନା ଧରୁଥିଲେ। ଏଠି ୟାଙ୍କୁ ଧରାଏ। ମୁଁ କହିଲି ମୁଁ ଜମା ଧରିପାରେନି, ମୋତେ ଭୟ ଲାଗେ। ଭୟ ଲାଗେ ମାନେ ମୋତେ କଷ୍ଟ ଲାଗେ, ସେ କାନ୍ଦିବ, କ'ଣ କରିବ, ମୁଁ ସେଇ ଟାଇମ୍ରେ ମୁଁ ତାକୁ ଧରିପାରେନି ସେଥିପାଇଁ। ହଉ, ମୁଁ ଆସେ, ଆପଣଙ୍କ ସହିତ ପୁଣି କଥା ହେଉଛି। ତ ନିଦ ଲାଗିଲାଣି, ନିଦ ଲାଗିଲାଣି, ଶୋଇବ ଆଜି ତ ଶୋଇବ, ଇଞ୍ଜେକ୍ସନ୍ ଖାଇକି ଆସିଲେ। ଆମେ ଏଠି ୱେଟ୍ କରୁଛୁ କେତେବେଳେ ଆମେ ଯିବୁ ଡକ୍ଟରଙ୍କ ପାଖକୁ। ତ ଏଠି ପ୍ରଥମେଶ କାନ୍ଦ କାନ୍ଦ ହେଇଗଲାଣି, ସେ ଜାଣିପାରିଲାଣି ସେଇ ତାକୁ ଇଞ୍ଜେକ୍ସନ୍ ଲଗାହେବ, ତ ତାର କାନ୍ଦ କାନ୍ଦ ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ଆଉ ତ ମୁଁ ତାର ସେ ଭିଡ଼ିଓ ଗୁଡ଼ାକ ଆଉ କରିନି। ଆମେ ଫେରୁଛୁ ଘରକୁ। ତ ଏଠି ଦେଖନ୍ତୁ, ପ୍ରଥମେଶ ତା ବାପାଙ୍କ କୋଳରେ କାଖ ହେଇକି ଚାଲିଛି। ଆଉ ସେ ଇଞ୍ଜେକ୍ସନ୍ ନେଇସାରିଲା ପରେ ଟିକେ କାନ୍ଦିଲା, ତାପରେ ଠିକ୍ ହେଇଗଲା। ଭ୍ୟାକ୍ସିନ୍ ଦେବା ସରିଗଲା, ଆମେ ଜଷ୍ଟ ଆସିଲୁ ଏବେ। ଆଉ ସେ ଏବେ ଅଫିସ୍ ପୁଣି ଯିବେ, ଆଉ ଟାଇମ୍ ହେଇଗଲାଣି। ତ ମୁଁ ଆପଣମାନଙ୍କ ସହିତ ଘରେ ପହଞ୍ଚିକି କଥା ହେଉଛି। ପୁରା ବହୁତ ବ୍ୟସ୍ତ ଅଛୁ, ଲିଫ୍ଟ ୱେଟ୍ କରୁଛୁ। ଜଲ୍ଦି ଖୋଲ। ପୁରା ଚୁପ୍ ହେଇଯାଇଛି ପ୍ରଥମେଶ, ଦେଖନ୍ତୁ ପୁରା ଚୁପ୍ ହେଇଯାଇଛି। ନାଇଁ କହିଲା, ଏ ମାମା କ୍ୟାମେରା ପକା ନାହିଁ, ମୋ ମନ ଭଲ ନାହିଁ। ଅନଲାଇନ୍ ଅର୍ଡ଼ର କରିଥିଲୁ, ପରିବା ସବୁ ଆସିଛି। ଗୋଟେ ଗୋଟେ କାଢ଼ିବା କ'ଣ କ'ଣ ଆସିଛି। କୋବି, କ୍ଷୀର, କାହିଁକିନା ଆମର ଆଜି କ୍ଷୀର ସେ ଯେଉଁ ଯିଏ ଦିଅନ୍ତି ସେ ଆଣିକି ଦେଇନାହାନ୍ତି କି ଆଜି, ତ ଆମେ ପ୍ୟାକେଟ୍ କ୍ଷୀର ମଗେଇଲୁ ସେଥିପାଇଁ। ଆଉ ଇଏ କ'ଣ? ଇଏ ସେପେଟା, ସେପେଟା କଇଁଥ ଯେଉଁ ମଗେଇଥିଲୁ ସେଇଟା ମୁଁ କଲା ବେଳକୁ ଚଟଣି ସେଇଟା ମାନେ ଏଠି କଇଁଥ ଏତେ ବାଗ ମିଳେନି। ବାଇଗଣ, ଗାଜର, ଗାଜର, ହାତଟା ଆଜି ମାଡ଼ ହେଇଯାଇଛି। ବିନ୍ସ, କଦଳୀ। ଠାକୁରଙ୍କ ପାଇଁ ପୂଜା କରିବି। ଆଉ କ'ଣ ରଖିଛନ୍ତି? ଏଇଟା କ'ଣ? ଥିଙ୍କ ଏଇଟା ଗ୍ରୀନ୍, ହଁ, ଗ୍ରୀନ୍ ମଟର। ଇଏ ମୁଁ କହିଥିଲି, ହଁ, ଗ୍ରୀନ୍ ମଟର। ଏଇଟା କ'ଣ? ପମ୍ପକିନ୍, କଖାରୁ। ଦେଖନ୍ତୁ, ମେନ୍ ଜିନିଷ ମଗେଇ ନାହାନ୍ତି, ଫୁଲଟା, ଫୁଲଟା ପାଇଁ କହେ। ନେବ 12 ମାସରେ, ଆଉ ଏବେ କିଛି ଭ୍ୟାକ୍ସିନ୍ ନାହିଁ। ଆଉ ଯାଇ ନେବ ମାର୍ଚ୍ଚ ମାସରେ, ଏବେ ନେବନି। ଏଇଟା 9 ମନ୍ଥର ସରିଗଲା, ଆଉ ଏବେ ନାହିଁ। ଆଉ ତ ଆଜି ପ୍ରଥମେଶ ତାକୁ ଟିକେ ଲେଫ୍ଟ ସାଇଡ଼୍ରେ ଯେଉଁଟା ଦିଆହେଲା ସେଇଟା ତାକୁ ଟିକେ ଡକ୍ଟର କହିଲେ ଟିକେ ସ୍ୱେଲିଂ ହେବ। ତ ପ୍ରଥମେଶର ଆଉ ଏବେ ଭ୍ୟାକ୍ସିନ୍ ନାହିଁ, ପୁରା ଯାଇକି ନେବ ସିଏ ମାର୍ଚ୍ଚ ମାସରେ, ତାର ଯେତେବେଳେ 12 ମାସ ତାର, ସେତେବେଳେ ଆଉ ଗୋଟେ ଭ୍ୟାକ୍ସିନ୍ ନେବ, ଏବେ ଆଉ ନେବନି। ଏଇଟା 9 ମାସର ନେଲା। ତ ଏଠି ମାନେ ଆଜି ବର୍ଷା ପାଗ ଏତେ ରହୁଛି, ବିରକ୍ତ ଲାଗୁଛି, କାହିଁକିନା ଲୁଗାପଟା ହିଁ କିଛି ଶୁଖୁନି। ଯାହା ମୁଁ ଆଣିକି ଫ୍ୟାନ୍ରେ ପକାଉଛି, ଫ୍ୟାନ୍ରେ କେତେ ଶୁଖିବ, ମାନେ ଜମା ଶୁଖୁନି, ଖରା ହିଁ ନାହିଁ। ଆଜି ଟିକେ କ'ଣ ଖରା ହେଲା, ଆଉ ଖରା ନାହିଁ। ଟିକେ 2 ଦିନରେ ଖରା ହେଲା, କ'ଣ ହେଲା? ଏଇଠି ମାମା ଏଇଠି, ମୁଁ ମାନେ କୁଆଡ଼େ ଯିବିନି। ହଉ ହଉ, ବ୍ଲଗ୍ ଏଣ୍ଡ କରିଦେବା, ବ୍ଲଗ୍ ଏଣ୍ଡ କରିଦେବା। ତ ଆଜିର ବ୍ଲଗ୍ଟି ଏତିକି। ଆଶା କରେ ଆପଣମାନଙ୍କୁ ଆମ ଡେଲି ବ୍ଲଗ୍ ଭଲ ଲାଗିବ। ତ ଡେଲି ବ୍ଲଗ୍ ଯଦି ଭଲ ଲାଗେ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଆଗରୁ ଦେଖୁଛନ୍ତି ତ ଅନ୍ୟମାନଙ୍କୁ ସେୟାର କରିବା ପାଇଁ ବି ଭୁଲିବେନି, ଅନ୍ୟମାନଙ୍କୁ ସେୟାର କରିଦେବେ ଏଇଭଳି ଡେଲି ବ୍ଲଗ୍ ଦେଖିବା ପାଇଁ। ହଁ, ଚାଲ ଚାଲ ଚାଲ। ମାମା ଗଏ ରୋড ନାନି ନା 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 ଉଡ଼ନ ଖଟୋଲି ଦାନକେ ମୁନ୍ନା ନନ୍ନା ନା ନା। ମୋ ଗୀତଟା ମନେ ନାହିଁ। नानी तेरी मोरनी को मर गया, मर गया। ମୋର ଆସିଲା, ମନି କାଇଁ ପଳେଇଲା? ମନିର କ'ଣ ବୁଦ୍ଧି ବିବେକ କିଛି ନାହିଁ, କିଛି ନାହିଁ। ତ ରହୁଛି, ଜୟ ଜଗନ୍ନାଥ। କାଲି ଦେଖା ଗୋଟେ ନୂଆ ବ୍ଲଗ୍।